ସକାଳୁ ସକାଳୁ ତାଙ୍କର ଭାଉଜ ହେରିକା ଫୋନ୍ କରିଥିଲେ ତାଙ୍କ ପୁଅକୁ ନେଇକି ସ୍କୁଲ ଯିବା ପାଇଁ। ସକାଳୁ ଉଠିକି ବ୍ରସ୍ ଫ୍ରସ୍ କରିକି ଚୁଡ଼ା ଖାଇଦେଇ ତାକୁ ତାଙ୍କ ପୁଅକୁ ନେଇକି ଯିବି ସ୍କୁଲ, ଛାଡ଼ିକି ଆସିବି, ତାର କାମ କରିବି। ଆଉ ଉଠିବୁ?
ଥାଉ ଥାଉ, କାଢ଼ନି। ସେ ଶୋଇବ ଆଉ ଟିକେ, ତା ନିଦ ଛାଡ଼ିଲା।
ଆଖି ମଟ ମଟ କରୁଛି ଉଠିକି।
ରହ ରହ, ମୁଁ
ଏ ମାମା, ଏଇଠି ଚୁଡ଼ା ଦେଇଦଉ। ହଁ, ଚୁଡ଼ା ଦେଇଦେବୁ, ତାପରେ ମାମା ଯିବ। ତୁ ଖାଇ ଚୁଡ଼ା ଖାଇବୁ?
କିଛି କୁହନି, ତା ନିଦ ଭାଙ୍ଗିଯିବ, କିଛି କୁହନି। ସେ ଶୋଇବ କହୁଛି।
ଅଳ୍ପ ଦେ ଚୁଡ଼ା, ବେଶୀ ଦେନା।
କରେଣ୍ଟ ମାନେ ପୁରା ପାଖ ହଉଛି।
ନାଇଁ, କରେଣ୍ଟ ମାରିବ, ଫ୍ୟାନ୍ କରେଣ୍ଟ ମାରିଛି। ଚୁଡ଼ା, ଦହି, ବିସ୍କୁଟ ଅଛି ନା? ଅଛି ତ ବିସ୍କୁଟ। ଥାଉ ସେତିକି। ହଁ।
ଓ।
କ'ଣ ନେବୁ? ନଳ ମାଗୁଛି ନଳ।
କଣ ଖାଇବୁ? ତୁ ଶୋଇବ ଏଇନା, ଖଟ ସାରା ହବ।
ହଁ, ଦଉଛି ଦଉଛି ରହ। ଲଙ୍କା ଇଏ ଲଙ୍କା ଲାଗିଛି ନେ। ଉଠି ପଡ଼େ, ଲଙ୍କା ଲାଗିଛି, ଉଡ଼ିବ, ଆଖିରେ ପଡ଼ିବ। ଉଠି ପଡ଼େ, ଉଠି ପଡ଼ି ଖା।
ବସିକି ଖା।
ବସି ପଡ଼େ, ଉଠ।
ବସି ପଡ଼େ, ବସିକି ଖା। ଉଠି ପଡ଼େ, ବସେ ବସେ, ବସିକି ଖା।
ଫ୍ୟାନ୍ ଚାଲିଛି, ଉଡ଼ିବ ଉପରେ। ଉଠି ପଡ଼େ, ଲଙ୍କା ଉଡ଼ି ପଡ଼ିବ ଆଖିରେ।
ଆଣୁନି ମୋ ନହେଲେ ଟିକେ।
ତତେ ଖାଇବାକୁ।
ନିଦ ଲାଗୁଛି ନା, ସେ ଏଇଥିପାଇଁ ଖାଇବ କଣ?
ଆମ ଦେଇଦେ, ଦେଇଦେ ତାକୁ ସବୁ ଦେଇ ଶୋଇବ। ମୁଁ ତାଙ୍କ ପୁଅ 8:15 ନେଇକି ଯିବି, ହେଇଲାନି 8ଟା ତ।
ଏଥରକ ତାର
ସକାଳିଆ ସ୍କୁଲ।
ସକାଳିଆ ଗୋଟେ 8ଟା 9ଟା ସକାଳିଆ ଗୋଟେ।
8ଟା 9ଟା।
ଆଉ କଣ ଆମେ ସ୍କୁଲ ଯାଆନ୍ତିନି କି ସବୁ 9ଟାରେ? ଆଉ ସେ କେତେଟାରେ ଯାଉଛି?
8:15, 10:30ରେ ଆସିବେ।
ଆମର ଏ ଘଣ୍ଟା 4 ଦିନ ଯିବ। ଆଜି ଗୋଟେ ଦିନ ଗଲା, କାଲି ଗୋଟେ ଦିନ।
ହଉ।
ପାଣି ଦେବି ଆଉ ଟିକେ?
ହଁ, ପାଣି ଦେ ଆଉ ଟିକେ। ହଁ। ହଁ। ତୁ କେତେବେଳେ ଖାଇବୁ କି?
ଖାଇବି ଆଉ ଏଇନେ ସବୁ ଛାଡ଼ିବୁ, କେଁ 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 ହବ ଖାଲି। ସେ ଉଠିବ, ଉଠିଲେ ପୁଣି ସିଏ ଟିକେ ହସ, ତାକୁ ଟିକେ ଗେଲ କରିକି ହସିକି ବୁଝିଲେ ଯାଇକି।
ହେଇଗଲା?
ହଁ।
ଆଉ କିଛି ପଡ଼ିବନି? ଚିନି ପକେଇଛୁ ନା ପକେଇନି?
ଚିନି ପକେଇଛି, ଲୁଣ ପକେଇଛି, ସବୁ ପକେଇଛି। ଟିକେ ଅମୁଲ ନବ କି?
ଦଉନୁ ଟିକେ ଅମୁଲ। ସକାଳୁ ସକାଳୁ ସେମାନେ ଚୁଡ଼ା ଦହି ଗୋଳେଇକି ଦେଲା ଖାଇବାକୁ। ଆରେ ହଲ୍, ଏଇ ଯେଉଁ ବନବିଟା ଥିଲା ନାହିଁ ବୋଧେ? ମୁଣ୍ଡା କ'ଣ ହେଇଯାଇଛି?
ହୁଁ, ହେଇଯାଇଛି, ଖୋଲା ଅଛି।
ନାଇଁ ବୋଧେ ସେତିକି।
ନବା ଆଉ ଟିକେ ଚିନି?
ନା ନା, ଥାଉ। ଚିନି ଦେବୁ ଏତେ ଆଉ ଟିକେ ତ ଚିନି।
ଚିନି ଚାଖ ଟିକେ, ଚାଖିନା ରୁହ। ମିଠା ବେଶୀ ହେଇଯିବ, ବହୁତ ଚିନି ପକେଇବି।
ଖାଇକି ଦେ।
ଟିକେ ଚାଖ। ହେଇନି ମିଠା?
ଯା, ଚଳିବ।
ହଁ, ବେଶୀ ମିଠା ହେଇଯିବ।
କଫି ଟିକେ ପକେଇବି?
ନା, କଫି ନଥାଏ। କ'ଣ ନ ଖାଇ ଧରିକି କରୁ ତା ଭିତରେ।
ତା ବାବା ଇଲୁ ଧନ, ଆଖିରେ ପଡ଼ିବ, ଦେ ଦେ। ମା ଉଠିଲେ ଖାଇବ ମୋ ଧନ।
ଉଠିଲେ ଖାଇବୁ? ଚୁଡ଼ା ଖାଇବୁ? ଚୁଡ଼ା ମାଗୁଛି ଏଇଟା।
ଯାଉଛି ଯାଉଛି। ଆଖିରେ ଆଖି।
ସେ ହାତଟା ପୋଛି ଦେ ଟିସୁରେ, ନହେଲେ ଲଙ୍କା ଧରିଥିଲା।
ହଁ, ଯାଉଛି ଯାଉଛି ଲୋ ସୁନା।
ଦେଇଦେ ତା ଦେ, ମୋର ଖାଇଦେଇକି ମୁଁ ଯିବି, ନହେଲେ ପଳେଇବି ସିଆଡ଼େ। ଶିବାନୀ ଚୁଡ଼ା ମୁଢ଼ି ଦେଇଛି, ଏବେ ଖାଇଦେଇକି ଯିବି ତାଙ୍କ ପୁଅକୁ ସ୍କୁଲ ଧରିକି। ସ୍କୁଲ ଛାଡ଼ିକି ଆଇଲେ ତାପରେ ଏଠି କମ୍ପାନୀ କାମ ଅଛି, କମ୍ପାନୀ କାମ ପ୍ୟାକିଂ ଫ୍ୟାକିଂ, ଚାଉମିନ ଅଛି, ଚାଉମିନ ପ୍ୟାକିଂ କରିବି। ଏବେ ତାଙ୍କ ବଡ଼ ଭାଇଙ୍କ ପୁଅକୁ ଛାଡ଼ିଲି, ପୁଣି ଏବେ ତାଙ୍କ ସାନ ଭାଇ ଝିଅକୁ ଧରିକି ଯିବି ସ୍କୁଲ। ସ୍କୁଲ ଛାଡ଼ିକି ତାଙ୍କ ଝିଅକୁ ଧରିକି ଆସିଲି। ଏବେ ମୁଁ ପଳେଇଲିନି କମ୍ପାନୀ ଏବେ କାମ କରିବାକୁ। ପାଲ ପକେଇ ଦେଇକି ଯାଇଥିଲି, ଏବେ ଆଇଲି। ଏବେ ମାଲ ଭିତରୁ କାଢ଼ିବି। ଆଉ ଚାଉମିନ ଗୁଡ଼ା ଶୁଖିଯାଇଛି, କାଲି କାମ ହେଇଥିଲା ପୁରେଇଥିଲି, ଆଜି ଚାଉମିନ ଶୁଖିଯାଇଛି, ସେଗୁଡ଼ା କାଢ଼ିକି ତାକୁ ଜର ପୁରେଇକି ଓଜନ କରିବି। ଆଉ ଏତିକି ଜରିର ପୁରେଇଛି। ଏବେ ଯାଉଛି ତାଙ୍କ ପୁଅକୁ ପୁଣି ସ୍କୁଲ ଆଣିବାକୁ, ଟାଇମ୍ ହେଲାଣି, 10:30 ବାଜିଲାଣି। ଯାଉ ତାକୁ ଧରିକି ଆସିବି। ତାଙ୍କ ପୁଅକୁ ଆସିଲେ ପୁଣି ପୁରେଇବି। ଆଉ କାଲି ଦିନ ସାରା ନେବା ଆଣିବା ନେବା ଆଣିବା କରି କରି ଆଜି ଟାଇମ୍ ପଡ଼ିଲାନି ମୋର। ଯିବା, ନେଇକି ଆସିବା। ଆସି ସ୍କୁଲରେ ପହଞ୍ଚିଗଲି। ଏବେ ଧରିକି ଯାଉ ତାକୁ। ଖେଳୁଛି ଏଠି। କରୁନା ବାଗୁ, ତାକୁ ଦେଲ, ସେ କ'ଣ ନେବ?
ଏଇଟା କୁମ୍ଭୀର।
ହଁ, ଦିଅ ତାକୁ।
ସେଇଟା ନବୁ ଦେ।
ସ୍କୁଲ ଆସିବ ମାନେ କିଛି ନା କିଛି ଗୋଟେ ଚାଖଣା ନେବାକୁ ପଡ଼ିବ ତାର, ନହେଲେ ହେବନି।
ସେଇଟା ରହିଲାନି।
କେତେ ଟଙ୍କା ସେଗୁଡ଼ାକ?
ଚାରିଟା ପଡ଼ିଗଲା, ପଡ଼ିଗଲା।
କେତେ ଟଙ୍କା ସେଗୁଡ଼ାକ?
5 ଟଙ୍କା ଲେଖା।
2ଟା ଆଣିବେ?
ଦୁଇଟା ନେ, ଦୁଇଟା ନେ।
ବାଗୁ।
ସେଇଟା ନେ।
2ଟା ଆଣେ।
ଆଉ ସେଇ ଚାରିଟା।
ଦୁଇଟା ଆଣେ, ଦୁଇଟା ଦିଅ, ଦୁଇଟା ଦିଅ।
ତ ଦୁଇଟା।
ହେ, ଏଟା ଖା ନା, ଦୁଇଟା ଆଣେ, କଟା ଆଣେ।
ଦୁଇଟା ତ।
ଦୁଇଟା ଆଣେ, ଆଉ କ'ଣ ନେଇକି ପଳେଇବା? ହୁଁ।
ତଳକୁ ବଢ଼ିଗଲା କି ଗୋଟେ ଦେଖିଲା।
ନାଇଁ, ତଳକୁ ଆସିବ।
ଏ।
ହୁଁ।
ହଁ, ଏଥିରୁ ବି ତିନିଟା।
ସେ କେତେ ଟଙ୍କା?
ଇଏ ସେଇ 5 ଟଙ୍କା।
ଦୁଇଟା ଦିଅ। ମନ ଇଚ୍ଛା କହୁଛି, ଏଟା ଖାଇ କ'ଣ ହବ? ଖାଇବନି ଘରେ।
ଏଇଟା କ'ଣ ପେଟ ପଡ଼ିବ?
ହୁଁ। ତିନିଟା ନୁହେଁ, ଦୁଇଟା। ବବୁ, ତୋ ପାଇଁ, ତୁ ତୋର ହବୁ ସେତିକି। ଯିବା ଏବେ। ମନ ଛାଡ଼ୁନି ଦୋକାନ ଖାଇଲା ବେଳକୁ। ବେଗ ପୁରା। ପୁରା ଏବେ। ଏବେ ଘରକୁ ଯିବା। ହଉ, ଦୁଷ୍ଟ ହେଉଛୁ, ଗଲେ ମାମା ହାତରେ କହିବି। ବସ୍ ଗାଡ଼ିରେ ଖରା ହେଉଛି ନା, ପଳେଇ ଚାଲ, ଚାଲ ଯିବା। ଗେଟ୍ ଖୋଲା ଅଛି ବାବୁ। ହୁଁ, ଖୋଲ ଗେଟ୍। ଧୀରେ ହେଲା ପଡ଼ିବୁ। ବ୍ୟାଗ୍ଟା ଆଉ ଚାଲୁନୁ ଭିତରକୁ, ଗେଟ୍ ଖୋଲ ଉପରେ। ଖୋଲୁ ନାହିଁ। ଗାଡ଼ି ଚାର୍ଜ ନାହିଁ, ଚାର୍ଜ ଟିକେ ବସେଇଦେବା। ଚାଲିଲା। ଏବେ ଯିବା ମୋ କାମ କରିବା। ଏବେ ବହୁତ କାମ ପଡ଼ିକି ରହିଛି। ତାଙ୍କ ପୁଅକୁ ସ୍କୁଲ ଧରି ପଳେଇ ଏବେ ଯିବା ଖାଇବା। ଭୋକ କଲାନି, ଖାଇଦେଇକି ପୁଣି ଯାଇକି ଯାହା କାମ କରିବା ଅଛି। ଆଉ ଯାଉଛି ଉପରେ, ଦେଖ ଶିବାନୀ କ'ଣ ରୋଷେଇ କରୁଛି। ଶିବାନୀ, କ'ଣ ରୋଷେଇ କରୁଛୁ? ଏଠି କିଏ ବଇଛି? ଏ ଦୁଷ୍ଟ ହେଉଛି, କିଛି କରିନା ଖାଇବାକୁ? ଭଜା ହେଇକି ନାହିଁ? ଆଳୁ କ'ଣ ଲୋ? କିଛି ନାହିଁ। ମୁଁ ଆଉ ଯାଇଥିଲି ବାଘ ହେଇକି ଆଣିବାକୁ, ଆସି ପକେଟ୍ ଅଣ୍ଡାଳିଛି ଏଠି। କିଛି ନାହିଁ, ନାହିଁ ବା କିଛି। ନାହିଁ କିଛି। ଆଇଲା ସେ ଅଣ୍ଡା ଦେଇଛି ପକେଟ୍। କିଛି ନାହିଁ। ଖଇନି।
ମୁଁ ଝରକାରେ ଉଣ୍ଡୁଥିଲି, ସେ ଦେଖିଲେ ତ ତମେ ଯାଉଛ ବୋଲି ଜାଣିଲା।
ତଳେ ସନ୍ଧ୍ୟାବେଳକୁ ଆଣିବି, ସନ୍ଧ୍ୟାକୁ ଆଣିବି। କିଛି ଆଣି ନାହିଁ, ସେ ଦୁଇ ପକେଟ୍ ଖାଲି ଅଣ୍ଡାଳିଛି ଆସିକି।
ନା, ସେ ଖୋଜି ନଥାନ୍ତା। ତମେ କ'ଣ କଲ, ଗଞ୍ଜି ପିନ୍ଧିଛ ତ, ସେ ହେଇଥିପାଇଁ ଭାବୁଛି ଯାଇଥିଲ ବାହାରକୁ। ନାଇଁ, ଖାଲି ଦେହ ହେଇକି ଆସିଥିଲେ ସେ ଖୋଜି ନଥାନ୍ତା।
ଇଆଡ଼ୁ ଗଞ୍ଜି ପିନ୍ଧିକି ଆସିନି, ନଙ୍ଗଳା ହେଇକି ଆସିବି। ଆଉ ଥାଉ, କିଛି ନାହିଁ। ସନ୍ଧ୍ୟାକୁ ଯିବା, ନେଇକି ଆସିବା ହେଲା। ସନ୍ଧ୍ୟାକୁ ଯିବା, ନେଇକି ଆସିବା। ଥାଉ, ପ୍ୟାଣ୍ଟ ଭିତରଟା ଆଣନା।
ଯାଅ, 5-10 ମିନିଟ୍।
ମୁଁ ଯାଉଛି ମୋତେ ତଳକୁ, ମୁଁ କାମ କରୁଛି, ମୁଁ ଡାକିବୁ ଆଉ।
କୋଉଠି ଦେଖିବ।
ଖାଇନୁ ତୁ?
ଖାଇଛି ତ।
ଆଉ ଘୁମଉଛୁ କାହିଁ?
ଗରମ ହଉଛି।
କ'ଣ ଫ୍ୟାନ୍ଟା ଚଲେଇ ଦେଉନୁ? ସିଆଡ଼େ ଝରକାଟେ ଦେଇଦେଉନୁ ଫ୍ୟାନ୍ଟା।
ଫ୍ୟାନ୍ ଦେଲେ ଇଆଡ଼େ ଲିଭି ଯାଉଛି।
ଲିଭି ଯାଉଛି ଫ୍ୟାନ୍, ନହେଲେ ଏଇଠି ଲଗେଇ ଦେଉନୁ। ଏଇଠି ଅନଉଛୁ କ'ଣ ରାକ୍ଷସ ଭଳିଆ?
ସେଇଠି ଫ୍ୟାନ୍ ଲଗେଇଲେ ପବନ ଇଆଡ଼େ ସବୁ ଆସିବ, ଓଲଟି ଯାହା ଟିକେ ହେଉଛି ସବୁ ଏକା।
ଓଲଟି।
ଆଉ ରୋଷେଇ ଘର ଅଲଗା ହେବା କଥା, ଶୋଇବା ଘର।
ଏଠି ତ ନିଜ ଘର ତ, ରୋଷେଇ ଘର ଅଲଗା, ଶୋଇବା ଘର ଅଲଗା, ସବୁ କରିବ ଏଠି। ସେପଟୁ ବାହାରେ ଆସି ରୋଷେଇ କରୁନୁ? ଆଁ?
ଯାହା ରାନ୍ଧିଲେ ଦେଖିଦେବେ।
କିଏ ଏଠି ଅଛି ଦେଖି ଦେଉଛନ୍ତି ତ, ଖାଲି ଦୃଷ୍ଟି ଯେମିତି ଭାରି ଫାଇଭ୍ ଷ୍ଟାର୍ ହୋଟେଲ ଯେଉଁ ରୋଷେଇ ହୁଏ, ତୁ ରୋଷେଇ କରୁଛୁ ତ ଦେଖିଦେ। ସେପଟେ ଏଇପଟ ରୁମ୍ ଏପଟ ସାଇଡ଼୍ ନେଇ ଆସୁନୁ ଗ୍ୟାସ୍ ଫ୍ୟାସ୍ ଏପଟ ସାଇଡ଼୍।
ନା, ଆମେ କ'ଣ ଦରକାର? ସେ ବୁଢ଼ୀ କେତେବେଳେ କୋଉ ଲୋକ ଆଣୁଛି, ହଜାର ଥର କିଏ ଟେକୁଥିବ ଆଣୁଥିବ।
ହଜାର ଟେକିଏ ଖାଲି ବୋତଲ ଧରି ବସୁଛୁ କ'ଣ ପାଇଁ?
ଇଆଡ଼େ ଯୋଉ ଗୋଟେ ସେଉଚୁନା ଦିଆଯାଇଥିଲା, ସେ କୁଆଡ଼େ ଗଲା? ତା ହେଇ ବୋତଲଟା ହେଇଠି ଥିଲା, ମୁଁ ରଖିଦେଇଥିଲି ଏଇ ଟିଣ ଡବା ଭିତରେ। କ'ଣ କଲ?
ମୁଁ କିଛି ନେଇନି ବୋତଲ। ହଜାର ଥଣ୍ଡା ହେଉଛି, ହଜାର ବୋତଲ କୁଆଡ଼େ ପକଉଛୁ?
ମନେ ପଡୁନି ବୋଧେ, ରଖିନଥିଲି। ଏଇ ଯୋଉ ଡବାଟେ ଅଛି, ମିକୁ କାନ୍ଦୁଥିଲା ପିଇବ ବୋଲି, ଏଇ ଯୋଉ ପାଣି ପୁରେଇକି ଇଏ କରିବ ବୋଲି କାନ୍ଦୁଥିଲା, ରଖିନଥିଲି ନାହିଁ ଏଇ ଡବାରେ।
କାହିଁ ସେ ଡବାରେ?
ପୁରେଇ ଦେଇଛ ଇଆଡ଼େ ଆଉ ଏଇଠି।
କାହିଁ?
ଏଇଟା ପୁରେଇ ଦେଇଛ, ହେଟା କେମିତି ବାହାର?
କେତେ ନଅଟା ଅଛି ନା କୋଉଠି ଭିତରେ ପୁରା ହେଇଛି? ଆଉ ନଅଟା ହେଇ ଅଛି।
ଥିଲା ବୋତଲଟା।
ବୋତଲଟା ଥିଲା। ଥଣ୍ଡା ହେଉଛି କ'ଣ ପୁଣି?
ସେଇ ଥଣ୍ଡାଟା ଭଲ, ଝିମଝିମ ନାହିଁ, ଚୁମଝିମ ନାହିଁ, କିଛି ନାହିଁ, ଭଲ ଲାଗୁଛି।
ଥଣ୍ଡା ପିଇବା ଇଏ ଥଣ୍ଡା ପିଇବ।
ହେଇ ଥଣ୍ଡା ଆଣିବ ଯେତେବେଳେ ଦିଟା ଆଣିବ।
ଦୁଇଟା ପିଇବ?
ନାଇଁ, ତମର ଗୋଟେ, ମୋର ଗୋଟେ, ତମ ବାପା।
ଝରକାଟା ଖୋଲୁନୁ, ପ୍ୟାଣ୍ଟ ସାର୍ଟ ଶୁଖିବ।
ତମ ବାପା ପୁଅର ଗୋଟେ, ମୋର ଏକୁଟିଆ ଗୋଟେ।
ହଉ, ମୋତେ କହିବି, ଡାକି, ମୁଁ ଯାଉଛି ତଳକୁ। ହଁ, ହଉ।
ରହିଯା, ଆଉ 2 ମିନିଟ୍ ରହିଯା, ହେଇଗଲା।
2 ମିନିଟ୍ ହେଲା, ସେ 2 ମିନିଟ୍ ମାରି କାମ କିଛିଟା କରିଦେବି।
ସରିଗଲା, ତମେ ଏଇନେ ତଳକୁ ଯାଇଥିବ, ପୁଣି ଡାକିବି ତମକୁ। ରହିଗଲା, ହେଇଯାଉ, ହେଇଗଲା, ରୁହ। ତଳକୁ ଯାଇକି ପହଞ୍ଚି ତ ଓହ୍ଲେଇକି ପୁଣି ଡାକିବି, ଆସିବ, ଭଲ ଲାଗିବ।
ଖାଲି ହେଇଗଲାଣି, ହେଇଗଲାଣି।
ହେଇନା, ଉଠି ବସିବାକୁ ଖାଲି ଲାଗୁଛି।
କାହିଁ, କୋଉଠି ହେଇଗଲାଣି?
ହେଇନି ଆଉ।
ଏ ଏଇନେ କଞ୍ଚା ଦେଖାଯାଉନି।
କଞ୍ଚା କଞ୍ଚା ଦେଖ, ଭଜା ହେଇଗଲାଣି। କୋଉଠି କଞ୍ଚା ଅଛି ଚିପିଲ? କୋଉଠି କଞ୍ଚା ଅଛି? କୋଉଠି କଞ୍ଚା ଅଛି ଚିପିଲା ବା? ତମର ପୁଡ଼ପୁଡ଼ିଆ ଦରକାର, ନହେଲେ କଞ୍ଚା କୋଉଠି ଅଛି ଚିପିଲ ମତେ କହିଲ।
କେତେ ସମୟ ଲାଗିବ?
ହେଇଗଲାଣି, କେତେ ସମୟ ଲାଗିବନି।
ଦବୁ ଏ ଭାତ?
ତମର ଭାରି ପୁଡୁ ପୁଡ଼ିଆ ଦରକାର ହଉଛି। ଭଜାଟା ସିଝିଲେ ଖାଇଲେ ଗଲା।
ଯାହାକୁ ଯେମିତି ପସନ୍ଦ ନା ଆଉ।
କଣ?
ଯାହାକୁ ଯେମିତି ପସନ୍ଦ ନା ଆଉ।
ଯାହାକୁ ଯେମିତି ପସନ୍ଦ।
ସେ ପୁଣି ଓଜନ କରିକି ମାଲ ପୁରେଇନି ଜର କିଛି, ଜର ପୁରା ଯିବ, ଓଜନ ହବ ପୁଣି।
କେମିତି ପୁର? ତମେ ତ ଏଇଠିକି ସେଇଠିକି ଇଆଡ଼େ ସିଆଡ଼େ ହଜାର ଥର ଯାଉଛ, ସେଟା ଭୁଲ କାହାର?
କ'ଣ ହେଲା? କ'ଣ ନେଇକି ଆଇଛୁ ସେଟା?
ଧୋଇକି ଆସିଛି, ଦେଖିଲ ଏଇଟା?
କ'ଣ ଦେଲ?
କଣ ଏଇଟା ଦେଖିଆ, ଦେଖିଲ ସେ କଣ?
କ'ଣ ଟିକେ?
ପକା ନାହିଁ ଇଆଡ଼େ କୁଆଡ଼େ।
ବରକୋଳି ମଞ୍ଜି।
ଏଇଟା ଆଣିବି?
ନା।
ହଁ, ଏଇଟା ଆଣିବା।
ଭଲ ନୁହଁ, ଛି, ଏଇଟା ଭଲ ନୁହଁ।
ହଁ, ଏଇଟା ଆଣିବା, ସନ୍ଧ୍ୟା ଗଲେ ଆଣିବି ତୋ ପାଇଁ।
ମଦ ମଦ ବାସ୍ନା ହଉଛି। ନିଜେ ତ ପିଉନୁ, ନିଜେ ବା ସିଏ ଫୋପାଡ଼ି ଦେଲା, ହେନ ପିଇଲାନି ଟୋଟାଲି। ସିଏ ଥଣ୍ଡା ପିଏ, ଏଇଟାକୁ ଟୋଟାଲି ପିଏନି।
ହେଇଗଲା, ବାହାର କରିଦେ। ପୋଟଳ ଆଳୁ ଦ୍ୱିପହର ପାଇଁ।
ଦେଖ।
ହଁ, ହେଇଗଲା।
ଭଲ କି ଯାଅ ଇଆଡ଼େ ସିଆଡ଼େ ଯେ ତମ କାମ ଜଲ୍ଦି ହେଇଯିବ।
ତାଙ୍କ ତ କେହି ନାହାନ୍ତି, ସବୁ ରିକୁଆ ତ ଶୋଇଛି, ଆଉ ତାଙ୍କ ଘରେ ତ କେହି ନାହାନ୍ତି।
ଏକୁଟିଆ ତ ତମେ ଖଟିବ, ଆଉ କିଏ ଖଟିବ?
ଖଟି ଆଉ କ'ଣ କରିବୁ?
ଅଲଗା କାମ ଦେଖୁନ, ଆଉ କିଏ କ'ଣ କରିବ? କ'ଣ ନିଜ ହାତରେ କଥା ନା, ଏଇଟା କ'ଣ ତାଙ୍କ ହାତରେ କଥା? ନିଜେ ଚାହିଁଲେ ହବ।
ଏତେ ଭଜା ଅଛି, ମୁଁ ଏକା ଖାଇବି ସବୁ?
କେତିକି ଖାଇବ କଣ, ସେତିକି ଦେଇଦେବି।
ସେତିକି ଦେ।
ସବୁ ତମ ପାଇଁ ଭାଜିଥିଲି।
ଏତେ କାହିଁ ଭାଜୁଥିଲୁ? ଆଳୁ 3 କିଲୋ ଆଜି ଆଣିଛି ବୋଲି ଅଧିକ ଆଳୁ ଅଛି ବୋଲି ଦେଖି ଭାଜି ଦେଇଛୁ ନା କ'ଣ?
ଦେଖ।
ଥାଉ ସେତିକି, ହଁ, ସେତିକି ଥାଉ। ଆଳୁ ତ ଜାଣିପାରୁନୁ ବୋଧେ ଆଉ।
କ'ଣ?
ଏତେ ଆଳୁ ଭାଜି ଦେଇଛି।
ଲେମ୍ବୁ ଆଣିଲନି? ଲେମ୍ବୁ ତ ଖାଉଛ।
ଲେମ୍ବୁ 10 ଟଙ୍କାର 2ଟା, ବଡ଼ ଲେମ୍ବୁ।
10 ଟଙ୍କାରେ 2ଟା?
20। ଗୋଦାମ ଯାଇଥିଲି ଚାଉମିନ ନେଇକି, ଚାଉମିନ ପକେଇଲି। ପକେଇ ସାରି ଜୋର ଖରା ହେଉଛି, ପଳେଇ ଆସିଲି ଜଲ୍ଦି। ଆସିଲା ବେଳେ ଆମ ପୁଅ ମୋ ସକାଳେ କହୁଥିଲା ଥଣ୍ଡା ନେବା ପାଇଁ, ତା ପାଇଁ ଥଣ୍ଡା ଧରିକି ଯାଉଛି ଗୋଟେ ଫାଣ୍ଟା 40 ଟଙ୍କିଆ। ଗଲେ ଭାତ ଖାଇବି, ତାକୁ ଥଣ୍ଡା ଦେଇଦେବି, ମୁଁ ଯାଇ ଭାତ ଖାଇବି। ଆଉ ଯାଉଛି, ଘରକୁ ଯାଉଛି। ଆଉ ଖରା ହେଉଛି, ରହି ହେଉନି। ଯିବା ଟିକେ ଫ୍ୟାନ୍ରେ ବସିବା। ଫାଣ୍ଟା ଥଣ୍ଡା ହେଲା ଆମର, ଆଉ ଗ୍ଲୁକନ୍ ଡି ପାଉଡ଼ର ହେଲା ମାଲିକ ଘର। ଗ୍ଲୁକନ୍ ପାଉଡ଼ର ସାଙ୍ଗରେ ଗୋଟେ ବୋତଲ ଫ୍ରି ଦେଇଛି। ଗୋଦାମ ଧରିକି ଆଇଲି, ଆଉ ଯାଉଛି ଘରକୁ।